କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ତିହିଡ଼ିରେ ଆନେ୍ଦାଳନ କରାଯାଇଛି। ବିଶେଷକରି ତିନୋଟି କୃଷକ ବିରୋଧୀ ଆଇନ ଓ ପାରିତ ହୋଇଥିବା ଶ୍ରମ ବିରୋଧୀ ଆଇନକୁ ସର୍ବସମ୍ମୁଖରେ ପୋଡ଼ାଜଳା କରାଯାଇଛି। ସାରା ବିଶ୍ୱରେ କୃଷକଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କୃଷକଙ୍କ ସ୍ୱାର୍ଥକୁ ସଂକୁଚିତ କରୁଛି। କେନ୍ଦ୍ର ସରକାରଙ୍କ ବିରୋଧରେ କୃଷକ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀରେ ଏହି ଆନ୍ଦୋଳନରେ 157 ଜଣ କୃଷକ ଶହୀଦ ହୋଇଗଲେଣି। ତଥାପି କେନ୍ଦ୍ର ସରକାର ନୂତନ ବିଲ୍କୁ ପ୍ରତ୍ୟାହାର କରୁନାହାନ୍ତି। କୃଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ ନୂତନ କୃଷି ବିଲ୍ ପ୍ରତ୍ୟାହାର କରିବା ସହିତ ଶ୍ରମିକ ବିରୋଧୀ ଆଇନକୁ କାର୍ଯ୍ୟକାରୀ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। କୃଷକ ନେତା ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଶତାଧିକ ଚାଷୀ କୃଷି ବିଲ୍କୁ ପୋଡ଼ାଜଳା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ଆଇନ ଯେଉଁ ଚାରିଟି ଲେବର କୋର୍ଟରେ ପରିଣତ କରିଛନ୍ତି ଏବଂ ଏଥିସହିତ ଯେଉଁ ନୂତନ କୃଷି ଆଇନକୁ ଆମେ ପ୍ରତ୍ୟାହାର ଦାବିରେ ଏବଂ ବିଦ୍ୟୁତ ବିଲ୍ 2020 ପ୍ରତ୍ୟାହାର ଦାବିରେ ଆମେ କେନ୍ଦ୍ର ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁ, ଏ ଯେଉଁ କଳା କାନୁନ, ଏ କଳା କାନୁନକୁ ଆମେ ଚାଷୀ ଏବଂ ଶ୍ରମିକ ଆଜି ମାନିବୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।